Hello everyone, myself Ashish and welcome to Utkal Vidya Point. ପିଲାମାନେ, ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ ଦଶମ ଶ୍ରେଣୀର ଜ୍ୟାମିତି ଅନୁଶୀଳନୀ 1C। ତ ଆମେ 2 ନମ୍ବର କୋଶ୍ଚିନ୍ ସବୁ ତ ଆମେ କରିସାରିଥିଲେ। ତ 3 ନମ୍ବର କୋଶ୍ଚିନ୍ ଆଜିର କ୍ଲାସରେ ଆଲୋଚନା କରିବା। ତ ପିଲାମାନେ, ଯଦି ନୂଆ କରି ଚ୍ୟାନେଲରେ ଅଛ ତ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବ। ତ ପିଲାମାନେ, ଏଇ ଚ୍ୟାନେଲ ସବସ୍କ୍ରାଇବ୍ କରିବା ଦ୍ୱାରା ତୁମର ଲାଭ କ'ଣ ମିଳିବ, ତୁମମାନଙ୍କ ମନରେ ପ୍ରଶ୍ନ ଉଠିବ। ତ ପିଲାମାନେ, ଯଦି ନବମ ଆଉ ଦଶମ ଶ୍ରେଣୀ ପିଲାମାନେ ଅଛ, ତୁମମାନଙ୍କ ପାଇଁ ବହୁତ ସାରା ବେନିଫିଟ୍ ମିଳିବ ଏଇ ଚ୍ୟାନେଲରେ, କାହିଁକିନା ଏଇ ଚ୍ୟାନେଲରେ ତୁମମାନଙ୍କ ପାଇଁ ଜୋମେଟ୍ରି, ଆଲଜେବ୍ରା ଆଉ ଫିଜିକାଲ ସାଇନ୍ସର କ୍ଲାସ୍ କରାଯାଏ। ତ ପିଲାମାନେ, ତୁମେମାନେ ପରୀକ୍ଷା ପାଇଁ ଭଲସେ ପ୍ରିପେୟାର ହେଇପାରିବ। ତ ଜଲ୍ଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଆଉ ଯଦି ଆଜିର କ୍ଲାସଟି ତୁମମାନଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବ, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ତ ପିଲାମାନେ, ଆଜିର କ୍ଲାସକୁ ଆରମ୍ଭ କରିବା। ହଁ, ଯଦି ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିବା ପାଇଁ ଚାହୁଁଛ ତାହେଲେ ଉପରେ I button ଆସୁଛି, ନଚେତ୍ ତୁମେମାନେ ଚ୍ୟାନେଲର ପ୍ଲେ ଲିଷ୍ଟରୁ ମଧ୍ୟ ପୂର୍ବ କ୍ଲାସ୍ ଗୁଡ଼ିକର ତୁମେମାନେ କ୍ଲାସ୍ ଗୁଡ଼ିକ ପାଇପାରିବ। ତ ବର୍ତ୍ତମାନ ଦେଖ, ଆମେ ଆଲୋଚନା କରିବା 3 ନମ୍ବର କୋଶ୍ଚିନ୍, ସମୟ ନଷ୍ଟ କରିବାନି। ଦେଖ, ପ୍ରଥମେ ପଢ଼ିବା 3 ନମ୍ବର କୋଶ୍ଚିନ୍ ଏ କ'ଣ ଦେଇଛି। ପ୍ରମାଣ କର ଯେ ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ଉଚ୍ଚତା ମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ। ତାହେଲେ ପିଲାମାନେ, ଏ କୋଶ୍ଚିନ୍ଟିକୁ ସଲ୍ଭ କରିବା ପୂର୍ବରୁ ପ୍ରଥମେ ଆଗେ ଆର ମାନେ ବୁଝିବା ପାଇଁ ପଡ଼ିବ। ତ ପିଲାମାନେ ଦେଖ, ଏଠି କ'ଣ ଦେଲା, ଆମେ ଦୁଇଟା ତ୍ରିଭୁଜ ନେବା। ତାହେଲେ ସେ ଦେଖ, ଦୁଇଟା ତ୍ରିଭୁଜର ଉଚ୍ଚତା ତ ଥିବ ନା, ତ୍ରିଭୁଜ ମାନଙ୍କର ଉଚ୍ଚତା କ'ଣ ହେଇଥାଏ, ଯୋଉଟା 90 ଡିଗ୍ରୀ ଥାଏ। ତାହେଲେ ସେମାନଙ୍କର ଅନୁପାତ ଯଦି ନେବା ତାହେଲେ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ ହେବ। ତ ପିଲାମାନେ, ମୁଁ ଖାଲି କଥାରେ କହିଲେ ତୁମେମାନେ ବୁଝିପାରିବନି, ତାକୁ ଚିତ୍ର ଦ୍ୱାରା ବୁଝିବା ପାଇଁ ପଡ଼ିବ। ତ ପ୍ରଥମେ ଆମେ ଦୁଇଟା ତ୍ରିଭୁଜ ନେବା। ତ ପିଲାମାନେ ଦେଖ, ଦୁଇଟା ତ୍ରିଭୁଜ ଆମେ ଡ୍ର କରିବା ବା ଅଙ୍କନ କରିବା। ଦେଖ, ଏ ଦୁଇଟା ମନେକର ତ୍ରିଭୁଜ, ଗୋଟେ ତ୍ରିଭୁଜ ନେଲି, ଆଉ ଗୋଟେ ତ୍ରିଭୁଜ ମଧ୍ୟ ଆମେ ନେବା। ତ ଦେଖ, ଇଏ ଗୋଟେ ତ୍ରିଭୁଜ ଆମର ମନେକର ସଦୃଶ ତ୍ରିଭୁଜ ହେଇଥିବ ଯେପରି। ତାହେଲେ ବର୍ତ୍ତମାନ ଦେଖ, ଆମର ଦୁଇଟା ତ୍ରିଭୁଜ ଅଙ୍କନ ହେଇଗଲା। ତ ୟାର ମଧ୍ୟ ଉଚ୍ଚତା ଅଛି, ତାହେଲେ ଆକୁ ଉଚ୍ଚତା ମଧ୍ୟ ଆର ଅଙ୍କନ କରିଦେବା। ଦେଖ, ତ ବର୍ତ୍ତମାନ ଆର ଉଚ୍ଚତା ମଧ୍ୟ ଆମର ଅଙ୍କନ ହେଇଗଲା। ତ ଆର ନାଁ ଦେଇଦେବା ମନେକର ABC, ପ୍ରଥମ ତ୍ରିଭୁଜର ନାଁ ଦେଇଦେବା ABC। ତାହେଲେ ପିଲାମାନେ, ଆର ନାଁ ମନେକର ଏ ବି, ଆର ହେଉଛି ସି, ୟାର ନାଁ ଦେଇଦେବା PQR। ତାହେଲେ ଆର ଉଚ୍ଚତାର ମଧ୍ୟ ନାଁ ଦେଇଦେବା, ମନେକର ଏଇଟା AD ଉଚ୍ଚତା, ଏଇଟା ହେଉଛି PS ଉଚ୍ଚତା। ତାହେଲେ ଆମକୁ ଦତ୍ତ ଅଛି ଇଏ ଦୁଇଟା ତ୍ରିଭୁଜ ସଦୃଶ। ତାହେଲେ ଦତ୍ତରେ ଆମେ ଲେଖିବା କ'ଣ ପିଲାମାନେ, ପ୍ରଥମେ ପ୍ରମାଣ କରିବା ପୂର୍ବରୁ ଦତ୍ତ ଲେଖାଯାଏ। ତାହେଲେ ଆମେ ଲେଖିବା ଦତ୍ତରେ ତ୍ରିଭୁଜ ABC, ତ୍ରିଭୁଜ ABC ସଦୃଶ ହେଉଛି ତ୍ରିଭୁଜ PQR, ତ୍ରିଭୁଜ PQR। ତାହେଲେ ଦତ୍ତ ତ ଆମର ହେଇଗଲା। ତ ପ୍ରାମାଣ୍ୟ ବର୍ତ୍ତମାନ ଲେଖିବା। ତାହେଲେ ବର୍ତ୍ତମାନ ପ୍ରାମାଣ୍ୟ ଆମେ କ'ଣ ଲେଖିବା କୁହ ପିଲାମାନେ? ପ୍ରାମାଣ୍ୟ ହେଉଛି ଏ କୋଶ୍ଚିନ୍ର ମାନେ ବୁଝିବା ଯେ ଏମାନଙ୍କର ଉଚ୍ଚତା, ଉଚ୍ଚତା କହିଲେ 90 ଡିଗ୍ରୀ ଯୋଉଟା ହେଇଥିବ। ଦେଖ, ତାହେଲେ ଯେକୌଣସି ଗୋଟେ ଭୂମି ପ୍ରତି ଯଦି ଅନ୍ୟ ଏକ ଶୀର୍ଷ ବିନ୍ଦୁରୁ ଲମ୍ବ ଅଙ୍କନ କରାଯାଏ, ସେଇଟା ହେଉଛି ତ୍ରିଭୁଜର ଉଚ୍ଚତା। ତାହେଲେ ଦେଖ, ଏଠି AD ଉଚ୍ଚତା, ଏଠି ହେଉଛି କ'ଣ PS ଉଚ୍ଚତା। ତାହେଲେ ଏମାନଙ୍କର ଅନୁପାତ ଯଦି ନେବା, ଅର୍ଥାତ୍ AD Bai ଯଦି ଆମେ PS ନେବା, ଅନୁପାତ କହିଲେ କ'ଣ ତାର ଭଗ୍ନାଂଶ ନେବା ବା AD ବିଭକ୍ତ କରିବା PS। ତାହେଲେ AD Bai PS ଏଇଟା କାହା ସହିତ ସମାନ ଆସିବ ନା ଏମାନଙ୍କର ଅନୁରୂପ ବାହୁ, ଅନୁରୂପ ବାହୁ କହିଲେ ୟାର AB ବାହୁର PQ ବାହୁର ଯଦି ଅନୁପାତ ନେବା, ଏ ଦୁଇଟା ତା ସହିତ ସମାନ ଆସିବ, ବା AD by PS AB by PQ ସହିତ ସମାନ ଆସିବ। ଏଇଟା କ'ଣ ହବ, AB by PQ ସହ ସମାନ ଆସିବ। ଜଣେ ପିଲା AB by PQ ନେଇପାରିବ, ନଚେତ୍ BC by QR ବି ନେଇପାରିବ, ଆର ଭୂମି ବିଭକ୍ତ ଆର ଭୂମି। ତାହେଲେ ଏଠି BC by QR ସହିତ ମଧ୍ୟ ସମାନ ଆସିବ। ନଚେତ୍ ଆଉ ଗୋଟେ ପିଲା AC Bai ସେ PR ମଧ୍ୟ ନେଇପାରିବ, ତାହେଲେ AC by PR ସହିତ ବି ସମାନ ଆସିବ। ତାହେଲେ ଆମକୁ ଦେଖେଇବାର ଅଛି ଯେ AD by PS ଏଇଟା AB by PQ, BC by QR ଆଉ AC by PR ସହିତ ସମାନ ହେବ ବୋଲି। ତ ପ୍ରାମାଣ୍ୟ ଆମେ ବର୍ତ୍ତମାନ ଲେଖି ସାରିଲେ। ତ ପିଲାମାନେ, ଏ ଚିତ୍ରଟିକୁ ଭଲସେ ଟିକେ ଇରେଜ୍ କରିଦେବା, ଆମେ ବର୍ତ୍ତମାନ ବୁଝିବା ପ୍ରମାଣ କିପରି ହେବ। ତ ପିଲାମାନେ ଦେଖ, ଇରେଜ୍ ହେଇଗଲା, ବର୍ତ୍ତମାନ ଆମେ ପ୍ରମାଣ କରିବା। ତ ପିଲାମାନେ, ଆମେ ଏଠି ଲେଖିବା ପ୍ରମାଣରେ ତ୍ରିଭୁଜ ABD ନବା, କୋଉଟା? ତ୍ରିଭୁଜ ABD। ତାହେଲେ ତ୍ରିଭୁଜ ABD ନବା। ଦେଖ, ତ୍ରିଭୁଜ ABD କହିଲେ କ'ଣ ABD, ଏଇ ଯୋଉ ତ୍ରିଭୁଜ ABD, ଆଉ ଗୋଟେ ନବା ତ୍ରିଭୁଜ PQS ତ୍ରିଭୁଜ। ତାହେଲେ ତ୍ରିଭୁଜ ABD ଓ ତ୍ରିଭୁଜ PQS ରେ ଟିକେ ରୁହ, ଏଇଟା ପ୍ରଥମେ ନବା ପୂର୍ବରୁ ଆମେ ତ୍ରିଭୁଜ ABC ନେଇଯିବା। ସରି, ପ୍ରଥମେ ତ୍ରିଭୁଜ ABC ନବା, ତ୍ରିଭୁଜ ABC ନବା। ଦେଖ, ତ୍ରିଭୁଜ ABC, ABC ତ୍ରିଭୁଜ ନେବା, ଆଉ ଗୋଟେ ନେବା ତ୍ରିଭୁଜ PQR ଓ ତ୍ରିଭୁଜ PQR, ଏ ଦୁଇଟା ସଦୃଶ ଅଟନ୍ତି। ତାହେଲେ ଏଇଟା ଆମ ଦତ୍ତ ଅଛି, ଓ ଲେଖିବାନି ଏଠି, ଡାଇରେକ୍ଟ ଆମେ ଲେଖିଦେବା କ'ଣ ଏଇଟା ସଦୃଶ। ତାହେଲେ ତ୍ରିଭୁଜ ABC ସଦୃଶ ହେଉଛି ତ୍ରିଭୁଜ PQR, ଏଇଟା ଆମର ଦତ୍ତ ଅଛି। ତ ପିଲାମାନେ, ଯଦି ସଦୃଶ ତ୍ରିଭୁଜ ହୁଅନ୍ତି ତାହେଲେ ଆମେ ଆଗରୁ ପଢ଼ିଛେ ଉପପାଦ୍ୟରେ ଯେ ଏମାନଙ୍କର ବାହୁମାନଙ୍କର ଅନୁପାତ ସେଗୁଡ଼ିକ ସମାନ ଆସିବ। ଅର୍ଥାତ୍ ଦେଖ, ଏଇଠି ଯଦି ଆମେ ତ୍ରିଭୁଜ ABC ତ୍ରିଭୁଜ PQR ସହିତ ସଦୃଶ କହିବା, ତାହେଲେ ଆମେ କହିପାରିବା ଯେ AB ବାହୁ ବିଭକ୍ତକ PQ ବାହୁ ଅନୁପାତ ଯଦି ନେବା AB ବିଭକ୍ତକ PQ, ତାହେଲେ ଏଇଟା କାହା ସହିତ ସମାନ ଆସିବ ନା BC Bai QR ସହିତ ସମାନ ଆସିବ। ଏଇଟା BC Bai QR ସହିତ ସମାନ ଆସିବ। ଇକ୍ୱାଲ୍ସ ଟୁ ଏଇଟା କାହା ସହିତ ସମାନ ଆସିବ ନା AC Bai PR ସହିତ ସମାନ ଆସିବ। AC Bai PR ସହିତ ସମାନ ଆସିବ। ଏଇଟା ଆମେ ଉପପାଦ୍ୟରେ ପଢ଼ିଥିଲେ। ତ ପିଲାମାନେ, ଯଦି ଉପପାଦ୍ୟ ଦେଖିନ ତାହେଲେ ନିଶ୍ଚିତ ଚ୍ୟାନେଲର ପ୍ଲେଲିଷ୍ଟରେ ଆମର ଉପପାଦ୍ୟ ଅଛି, ତୁମମାନେ ଦେଖିପାରିବ। ତ ବର୍ତ୍ତମାନ ଆମେ ଏଇଟା ପାଇଗଲେ ତ୍ରିଭୁଜ ABC ତ୍ରିଭୁଜ PQR ଯଦି ସଦୃଶ ହୁଅନ୍ତି ତାହେଲେ ଆମେ ଏତିକ ପାଇଲେ AB by PQ equals to BC by QR equals to AC by PR। ଆକୁ ଇକ୍ୱେସନ ନମ୍ବର 1 ଦେଇଦେବା। ତ ପିଲାମାନେ, ଆକୁ ଟିକେ ଇରେଜ୍ କରିଦେବା। ବର୍ତ୍ତମାନ ଦେଖ, ଇରେଜ୍ ହେଇଗଲା। ତ ବର୍ତ୍ତମାନ ଆମେ ତ୍ରିଭୁଜ ABD ଆଉ ତ୍ରିଭୁଜ PQS ନେବା। ତାହେଲେ ବର୍ତ୍ତମାନ ତ୍ରିଭୁଜ ଆମେ ନେବା କ'ଣ ABD। ତାହେଲେ ତ୍ରିଭୁଜ ABD ନିଅ, ତ୍ରିଭୁଜ ABD, ତ୍ରିଭୁଜ ABD ଓ ତ୍ରିଭୁଜ PQS, ତ୍ରିଭୁଜ PQS। ତାହେଲେ ଦେଖ, ABD କହିଲେ ABD ଏଇ ଯୋଉ ତ୍ରିଭୁଜ, PQS କହିଲେ PQS ଏଇ ଯୋଉ ତ୍ରିଭୁଜ। ତାହେଲେ ଏଇ ଯୋଉ ଦିଟା ତ୍ରିଭୁଜ ଭିତରେ କହିଲ ପିଲାମାନେ କୋଣ କୋଉ କୋଉ ସମାନ ଅଟେ? ତାହେଲେ କୋଣ କୋଉ କୋଉଟା ସମାନ ଅଟେ ଦେଖ। ତାହେଲେ ଏଠି ଆମେ କହିପାରିବା ବି କୋଣ ସମାନ କ୍ୟୁ କୋଣ ହବ, କାହିଁକି ନା ଦତ୍ତ ଅଛି। ଦେଖ, ଦତ୍ତରେ ଆମର କ'ଣ ଦତ୍ତ ଅଛି? ABC PQR ସହିତ ସମାନ। ତାହେଲେ ABC PQR ସହିତ ଯଦି ସମାନ ସଦୃଶ, ଯଦି ସଦୃଶ ହୁଏ ତାହେଲେ ବି କୋଣ କ୍ୟୁ କୋଣ ସହିତ ସମାନ ହବ। ତାହେଲେ ଏଇଠି ଆମେ ଦତ୍ତରେ ଲେଖିପାରିବା ବି କୋଣ ସମାନ କ'ଣ କ୍ୟୁ କୋଣ। ତାହେଲେ ବର୍ତ୍ତମାନ ଆମେ ସେଇଟା ଲେଖିପାରିବା ତ୍ରିଭୁଜ ABD ଓ ତ୍ରିଭୁଜ PQS ମଧ୍ୟରେ ଆମର କୋଣ ଗୋଟେ ସମାନ ହେଇଗଲା କ'ଣ ନା ବି କୋଣ ସମାନ କ୍ୟୁ କୋଣ। ତାହେଲେ ବି କୋଣ ଅର୍ଥାତ୍ ABD କୋଣ, କ'ଣ ବି କୋଣର ଅର୍ଥ ମାନେ କ'ଣ? ବି ର ମାନେ ହେଉଛି ABD। ଦେଖ, ବି କୁ ଆମେ ଯଦି ଫୁଲରେ ଲେଖିବା ତାହେଲେ ଏଟା ହବ କ'ଣ ABD। ତାହେଲେ ଇକ୍ୱାଲ୍ସ ଟୁ କ୍ୟୁ କୁ ଯଦି ଆମେ ଫୁଲରେ ଲେଖିବା ଏଟା କ'ଣ ହବ? PQS କୋଣ ହବ। କ'ଣ ହବ? PQS। ତାହେଲେ ଆମେ ପାଇଗଲେ ଯେ ABD କୋଣ PQS କୋଣ ସହିତ ସମାନ। ତାହେଲେ ଦେଖ, ଏଠି ଗୋଟେ 90 ଡିଗ୍ରୀ କୋଣ ଅଛି। ଦେଖ, ADB କୋଣ PSQ କୋଣ। ତାହେଲେ ଏଠି ଲେଖିବା ADB କୋଣ ଇକ୍ୱାଲ୍ସ ଟୁ ହେଇଗଲା କେତେ? PSQ କୋଣ। ତାହେଲେ ଦେଖ, ଦିଟା କୋଣ ଆମର କ'ଣ ସମାନ ହେଇଗଲା। ଏଇ ଯୋଉ ତ୍ରିଭୁଜ ଆମେ ନେଇଛେ କୋଉ ତ୍ରିଭୁଜ ନା ABD ତ୍ରିଭୁଜ ଆଉ କ'ଣ PQS ତ୍ରିଭୁଜ ନେଇଛେ। ତାହେଲେ ଆର ଦିଟା କୋଣ ସମାନ, ଆର ବି କୋଣ ଆର କ୍ୟୁ କୋଣ ସହିତ ସମାନ, ଆର ଡି କୋଣ ଆର SA କୋଣ ସହିତ ସମାନ। ତାହେଲେ କହିଲ ଏ ଦିଟା ତ୍ରିଭୁଜର ଅନ୍ୟ କୋଣଟି ଆପେ ଆପେ ସମାନ ହେଇଯିବ କି ନା ନାହିଁ? ତାହେଲେ ଏଠି ଆମେ କହିପାରିବା ଏ କୋଣଟି ଆମର କ'ଣ ପି କୋଣ ସହିତ ଆପେ ଆପେ ସମାନ ହେଇଯିବ। ଅବଭିୟସଲି ଦିଟା କୋଣ ଯଦି ଆମର ସମାନ ହେଇଗଲାଣି ତାର ଥାର୍ଡ କୋଣ ବି ସମାନ ହେଇଯିବ। ତ ଆମେ ଜାଣିଛେ ଏତେ ଆଉ ଗୋଟେ କୋଣ ଲେଖିବା କିଛି ଦରକାର ନାହିଁ। ତାହେଲେ ଦେଖ, କୋଣ କୋଣ ଅନୁସାରେ ଆମର ଦିଟା ତ୍ରିଭୁଜ ସଦୃଶ ହେଇପାରେ। ତାହେଲେ ଲେଖିବା ଏଠି ଦିଟା ଯେହେତୁ ତାର କୋଣ ସମାନ ହେଇଗଲା, ଦେଖ ଏଇ ଦିଟା କୋଣ ଯେହେତୁ ତାର ସମାନ ହେଇଗଲା, ତାହେଲେ ଆମେ ଲେଖିପାରିବା ତ୍ରିଭୁଜ ABD ଆଉ ତ୍ରିଭୁଜ PQS ସଦୃଶ। ତାହେଲେ ଲେଖିବା ତ୍ରିଭୁଜ ABD ସଦୃଶ ହେଇଯିବ ତ୍ରିଭୁଜ PQS। ତ୍ରିଭୁଜ PQS କ'ଣ ପାଇଁ ହେଲା ନା କୋଣ କୋଣ ପାଇଁ। କୋଣ ଆଉ କୋଣ ସାଦୃଶ୍ୟ ସଂଜ୍ଞା ନେଇକି ଆମେ ଦେଖେଇଦେଲେ ଯେ ଏଇ ଯୋଉ ABD ତ୍ରିଭୁଜ PQS ତ୍ରିଭୁଜ ସହିତ ସଦୃଶ। ତାହେଲେ ପିଲାମାନେ ଯଦି ସଦୃଶ ହେଲା ତ ଆମେ ଉପପାଦ୍ୟ ଅନୁସାରେ କହିପାରିବା ଯେ ସଦୃଶ ତ୍ରିଭୁଜ ଦ୍ୱୟର ବାହୁମାନଙ୍କର ଅନୁପାତ ସମାନ ଅଟେ। ତାହେଲେ ଆମେ ଏଠି କହିପାରିବା ଯେ AB ବାହୁ ବିଭକ୍ତକ PQ ବାହୁ ଯଦି ନବା, AB ବିଭକ୍ତକ ଆମେ PQ ଯଦି ନବା, ତାହେଲେ ଏଇଟା କାହା ସହିତ ସମାନ ହବ? କାହା ସହିତ ସମାନ ହବ ନା ଆମେ ଆଉ ଗୋଟେ ବାହୁ ନେଇପାରିବା। ଆର ଆଉ ଗୋଟେ ବାହୁ ଅଛି AD ବାହୁ ବିଭକ୍ତକ PS ବାହୁ। ତାହେଲେ ଆମେ ସେଇଟା ଲେଖିପାରିବା AD Bai କ'ଣ PS ଲେଖିପାରିବା କି ନା ନାହିଁ? AD Bai PS। ତ ବର୍ତ୍ତମାନ ଆମେ ଏଇଟା ଇକ୍ୱେସନ ନମ୍ବର 2 ଦେଇଦେବା। ଏଇଟା ବୁଝିପାରିଲ କି ନା ନାହିଁ କୁହ? ଆମେ ବର୍ତ୍ତମାନ ଦେଖ, ମୁଁ ଆଉଥରେ ତୁମମାନଙ୍କୁ କହିଦେଉଛି ଏଇଟା କାହିଁକି ଆମର AD Bai PQ ଏଇଟା କାହିଁକି ଆମର କ'ଣ ସଦୃଶ ହେଇଗ, ସରି PS Bai P। ଦେଖ ଏଇଠି ଆମେ ଏଇ ଦିଟା ତ୍ରିଭୁଜ ଦେଖ ABD ତ୍ରିଭୁଜ PQS ତ୍ରିଭୁଜ ସହିତ ସଦୃଶ ହେଇଗଲା।
କ'ଣ ପାଇଁ? କୋଣ କୋଣ ପାଇଁ। ଆର ବି କୋଣ ଆର କ୍ୟୁ କୋଣ ସହିତ ସମାନ, ଆର ଡି କୋଣ ଆର ଏସ୍ ଏ କୋଣ ସହିତ ସମାନ। ତାହେଲେ କୋଣ କୋଣ ପାଇଁ ଦୁଇଟା ତ୍ରିଭୁଜ ସଦୃଶ। ଯଦି ସଦୃଶ ହୁଏ ତ ଏମାନଙ୍କର ବାହୁମାନଙ୍କର ଅନୁପାତ ବି ସମାନ ଆସିବ। ଅର୍ଥାତ୍ ଆମେ ଲେଖିପାରିବା AB by PQ। ତାହେଲେ ଦେଖ, AB by PQ ଲେଖା ହେଇଛି, ଏଇଟା କାହା ସହିତ ସମାନ ଆସିବ ନା AD by PS ସହିତ ସମାନ ଆସିପାରିବ। ତାହେଲେ ଲେଖିଛି ନା ନାଇଁ ସେଇଆ AD by PS। ତ ଏହାକୁ ହିଁ ମୁଁ ଇକ୍ୱେସନ୍ ନମ୍ବର 2 ଦେଲି। ତାହେଲେ ବର୍ତ୍ତମାନ ପିଲାମାନେ କୁହ, ଇକ୍ୱେସନ୍ 1 ଆଉ 2କୁ ଲକ୍ଷ୍ୟ କର। ତାହେଲେ ଦେଖ, ଇକ୍ୱେସନ୍ 1କୁ ଆମେ ପୁନର୍ବାର ଲେଖିବା। ତ ପିଲାମାନେ, ମୁଁ ଟିକେ ଦତ୍ତ ଉପରେ ଲିଭେଇ ଦେଉଛି, ତୁମମାନେ ଆକୁ ସ୍କ୍ରିନସଟ୍ ନେଇଯାଅ ଜଲ୍ଦି, ପଛରେ ତୁମମାନେ ନୋଟ୍ କରିନେବ। ତ ମୁଁ ଆକୁ ଦତ୍ତକୁ ଲିଭେଇ ଦେଉଛି। ତ ବର୍ତ୍ତମାନ ଦେଖ, ଆମର ଯେଉଁଟା ପ୍ରାମାଣ୍ୟ ଥିଲା ସେଇଟାକୁ ଆଉଥରେ ଲେଖିବା। ତ ବର୍ତ୍ତମାନ ଦେଖ, ସରି, ପ୍ରାମାଣ୍ୟ ନୁହଁ, ଯେଉଁଟାକି ଆମେ ଇକ୍ୱେସନ୍ 1ରେ ପାଇଛେ ସେଇଟାକୁ ଆଉଥରେ ଲେଖିବା। ଇକ୍ୱେସନ୍ 1ରେ କ'ଣ ପାଇଛେ ପିଲାମାନେ? ଦେଖ, ଇକ୍ୱେସନ୍ 1ରେ ଆମର ପାଇଲେ ଯେ, କଲର୍ ଟିକେ ଚେଞ୍ଜ କରିଦେବା। ହଁ, ଇକ୍ୱେସନ୍ 1ରେ ଆମେ ପାଇଲେ AB by PQ। ଦେଖ, ଆମେ ପାଇଲେ କ'ଣ? AB by PQ। ନାଇଁ, ୟେଲୋ କଲର୍ରେ ଏଇଟା ଲେଖିବାନି, ଅଲଗା କଲର୍ରେ କିଛି ଲେଖିଦେବା। ଦେଖ, ଆମେ ଏଠି ଲେଖିବା, ଇକ୍ୱେସନ୍ 1ରେ ଆମକୁ ଦତ୍ତ ଅଛି AB by PQ। ତାହେଲେ ଲେଖିବା କ'ଣ? AB by PQ equals to ଏଇଟା କ'ଣ ଅଛି? ତାହେଲେ BC by QR ଅଛି କି ନା ନାହିଁ କୁହ? BC by QR equals to ଏଇଟା କ'ଣ ଅଛି? AC by PR ଅଛି କି ନା ନାହିଁ? ତାହେଲେ ଲେଖ AC by PR ଅଛି। ତ ବର୍ତ୍ତମାନ କୁହ, ଏଠି AB by PQ ପୁଣି ଇକ୍ୱେସନ୍ 2ରେ କେତେ ପାଇଲ? AB by PQ ର ମୂଲ୍ୟ କୁହ ପିଲାମାନେ। AD by PS ପାଇଲ। କେତେ ପାଇଲ? AD by PS। ତାହେଲେ ଏଠି ଆମେ ଲେଖିପାରିବା କେତେ? AD by PS। ତାହେଲେ AB by PQ ର ମୂଲ୍ୟ ପୁଣି AD by PS ସହିତ ବି ସମାନ। ତାହେଲେ ବର୍ତ୍ତମାନ ଆମେ ଏତିକ ପାଇଲେ। ତାହେଲେ ଦେଖିଲ, ଆମର ଏଇଟା ପ୍ରାମାଣ୍ୟ ଥିଲା କି ନା ନାହିଁ? ତାହେଲେ ଦେଖ, ପ୍ରାମାଣ୍ୟରେ ଆମର ସେୟା ନଥିଲା କି? ଦେଖ, ଭଲସେ ମ୍ୟାଚ୍ କଲ। ତାହେଲେ ଏଠି ଦେଇଥିଲା AD by PS, ତାହେଲେ AB by PQ ସହିତ ସମାନ ଆସିବ, BC by QR ସହିତ ସମାନ ଆସିବ, AC by PR ସହିତ ସମାନ ଆସିବ। ତ ବର୍ତ୍ତମାନ ଦେଖ, ଏଠି ବି ଆମର ସେୟା ବାହାରିଛି। ଦେଖ, ଏଠି ବାହାରିଛି AD by PS ଆମର AC by PR ସହିତ ସମାନ, BC by QR ସହିତ ସମାନ ଆଉ AB by PQ ସହିତ କ'ଣ ସମାନ। ତାହେଲେ ଏଠି ଆମେ ଲେଖିପାରିବା ଯେ ଆମେ ପ୍ରୁଭଡ କରିଦେଲେ। ତାହେଲେ ପ୍ରୁଭଡ ଆମେ ଲେଖିପାରିବା, ହଁ କି ନାହିଁ? ଦେଖ, ତୁମମାନେ ପ୍ରାମାଣ୍ୟକୁ ଭଲସେ ମ୍ୟାଚ୍ କରିନିଅ। ଦେଖ, AD by PS ଅଛି, AD by PS, AB by PQ, ଏଠି AB by PQ ଅଛି। ତାହେଲେ ଏଠି BC by QR, ଏଠି ବି BC by QR ଅଛି। ଏଠି AC by PR, ଏଠି ବି AC by PR ଅଛି। ଏଠି AD by PS, ଏଠି AD by PS ଅଛି, ହଁ କି ନାହିଁ? ତ ପ୍ରୁଫ୍ ହେଇଗଲା। ତ ବର୍ତ୍ତମାନ ତୁମମାନଙ୍କର କିଛି ଡାଉଟ୍ ନଥିବ ମୋ ମନରେ, ମୁଁ ଭାବୁଛି ତୁମମାନେ ସବୁକିଛି ବୁଝିପାରୁଥିବ। ଯଦି ବି କିଛି ତୁମମାନଙ୍କର ଡାଉଟ୍ ରହିଲା, ତାହେଲେ ନିଶ୍ଚିତ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କର ଯେ ଆମକୁ ଏଇ ଷ୍ଟେପ୍ଟି ବୁଝିପାରିଲୁନି ସାର୍, ମୁଁ ପୁଣି ଥରେ ଆଗାମୀ କ୍ଲାସ୍ରେ ଆକୁ ମଧ୍ୟ ବୁଝେଇବି। ତ ପିଲାମାନେ ଦେଖ, ଆମେ ବି କୋଶ୍ଚିନ୍କୁ ଯିବା। ବର୍ତ୍ତମାନ ବି କୋଶ୍ଚିନ୍ କ'ଣ ଦେଇଛି ତାକୁ ପ୍ରମାଣ କରିବା। ଦେଖ, ଏଠି ଦେଇଛି ପ୍ରମାଣ କର ଯେ ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ କୋଣ ସମଦ୍ୱିଖଣ୍ଡକ ମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ ଅଟେ। ତ ପିଲାମାନେ, ଏ କୋଶ୍ଚିନ୍ର ମାନେ କହୁଛି ଆମେ ଦୁଇଟା ସଦୃଶ ତ୍ରିଭୁଜ ନେବା। ଦେଖ, ଆମେ ଦୁଇଟା ସଦୃଶ ତ୍ରିଭୁଜ ନେବା। ମନେକର ଏ ତ୍ରିଭୁଜ ଗୋଟେ, ଆଉ ଗୋଟେ ତ୍ରିଭୁଜ ନେଲି, ଦୁଇଟା ସଦୃଶ ତ୍ରିଭୁଜ। ସେମାନଙ୍କର ମନେକର ଗୋଟେ କୋଣକୁ ଆମେ ସମଦ୍ୱିଖଣ୍ଡ କରିବା। ମନେକର ଏଇ ଗୋଟେ କୋଣକୁ ଆମେ ସମଦ୍ୱିଖଣ୍ଡ କଲେ, ଆର ଗୋଟେ କୋଣକୁ ମଧ୍ୟ ସମଦ୍ୱିଖଣ୍ଡ କଲେ, ତାହେଲେ ଏଇ ଯୋଉ କୋଣ ସମଦ୍ୱିଖଣ୍ଡକ ମାନଙ୍କର ଅନୁପାତ ନେବା, ତାହେଲେ ସେ ଅନୁପାତଟି କାହା ସହିତ ସମାନ ଆସିବ ନା ଯେକୌଣସି ବାହୁମାନଙ୍କର ଅନୁପାତ ସହିତ ସମାନ ଆସିବ। ତାହେଲେ ପିଲାମାନେ, ୟାକୁ ତୁମମାନେ ଚିତ୍ର ମାଧ୍ୟମରେ ବୁଝିପାରିବ। ମୁଁ ଆକୁ ବର୍ତ୍ତମାନ ଦୁଇଟା ତ୍ରିଭୁଜ ଆମେ ଅଙ୍କନ କରିବା। ପ୍ରଥମେ ଆକୁ ଇରେଜ କରିନିଏ। ଦେଖ, ଆମେ ପ୍ରଥମେ ଦୁଇଟା ତ୍ରିଭୁଜ ଅଙ୍କନ କରିବା। ମନେକର ଏଇଟା ମନେକର ଗୋଟେ ତ୍ରିଭୁଜ, ଏଇଟା ABC ନେବା, ଆଉ ଗୋଟେ ତ୍ରିଭୁଜ ମନେକର ଏଇଟା PQR ତ୍ରିଭୁଜ ନେବା। ଏଇଟା ହେଉଛି ABC ତ୍ରିଭୁଜ, ଆର ନାଁ ଦେଇଦେବା ଏ ବି, ଏଇଟା ହେଉଛି ସି ତ୍ରିଭୁଜ, ଏଇଟା ହେଉଛି PQR ତ୍ରିଭୁଜ, PQR ତ୍ରିଭୁଜ। ତ ବର୍ତ୍ତମାନ ଦେଖ, ଏ କୁ ଆମେ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡର ମାନେ ବୁଝିପାରୁଛ? ମାନେ ସମାନ ଭାବରେ ଦ୍ୱିଖଣ୍ଡ କରିବା। ତାହେଲେ ଦେଖ, ଏ କୁ ଆମେ ସମଦ୍ୱିଖଣ୍ଡ କରିବା, ଅର୍ଥ ଏ କୋଣକୁ ସମଦ୍ୱିଖଣ୍ଡ କଲି, ମନେକର ଏ ଦୁଇଟା କୋଣ ସମାନ ଆସିଲା। ତ ଏଇ ଯୋଉ ସମଦ୍ୱିଖଣ୍ଡକ BC କୁ ମନେକର ଡି ବିନ୍ଦୁରେ ଆସି ଛେଦ କଲା। ତାହେଲେ ବର୍ତ୍ତମାନ ଦେଖ, ଏଠି ସେଭଳିଆ ପି କୋଣକୁ ଆମେ ସମଦ୍ୱିଖଣ୍ଡ କରିବା। ତାହେଲେ ପି କୋଣକୁ ସମଦ୍ୱିଖଣ୍ଡ କଲେ, ବର୍ତ୍ତମାନ ଦେଖ, ଏଇ ଯୋଉ ସମଦ୍ୱିଖଣ୍ଡକ ମନେକର QR କୁ ଆସି ଏସ୍ ବିନ୍ଦୁରେ ଛେଦ କଲା। ତ ବର୍ତ୍ତମାନ ଦେଖ, ଏଇପଟ କୋଣଟି ଯାହା ହବ, ଏପଟ କୋଣ ବି କ'ଣ ସେୟା ହବ। କୋଣ ସମଦ୍ୱିଖଣ୍ଡ ନା।
ଦୁଇଟା କୋଣ ସମାନ ଆସିବ। ଯୋଉ ଦୁଇଟା କୋଣରେ ସେ ପରିଣତ ହେଇଥିବ, ତାହେଲେ ସେ ଦୁଇଟା କୋଣର ପରିମାଣ ସର୍ବଦା ସମାନ ଆସିବ। ସମଦ୍ୱିଖଣ୍ଡ ସେଥିପାଇଁ କୁହାଗଲା। ତ ବର୍ତ୍ତମାନ ଏଇଠି ସେ ଦେଲା, ମୋତେ କହିଲ ଏଇ ଯୋଉ ଏ କୋଣଟି ଥିଲା ତାର ସମଦ୍ୱିଖଣ୍ଡକ କିଏ? ତାକୁ କିଏ ସମଦ୍ୱିଖଣ୍ଡ କଲା ନା ଏଡି କଲା। ତାହେଲେ ଏଡିକୁ କୁହାଯାଏ ସମଦ୍ୱିଖଣ୍ଡକ ବା କୋଣ ସମଦ୍ୱିଖଣ୍ଡକ କୁହାଯାଏ। ତାହେଲେ ଏଠି ଏଡିକୁ ଆମେ କହିବା କୋଣ ସମଦ୍ୱିଖଣ୍ଡକ। ସେଭଳିଆ PSA, P କୋଣର ଗୋଟେ ସମଦ୍ୱିଖଣ୍ଡକ PSA, ଗୋଟେ ଯୋଉ ରେଖାଖଣ୍ଡଟି ଅଛି ସେଇଟା ଗୋଟେ ସମଦ୍ୱିଖଣ୍ଡକ ହବ। କୋଣ ସମଦ୍ୱିଖଣ୍ଡକ କାହାର ନା P ର। ତ ବର୍ତ୍ତମାନ ଦେଖ, ଆମେ ଏଠି ସେଇଟା ପ୍ରମାଣ କରିବା ଯେ ଏଡି ବାଇ ଏଇଟା PSA ଏଇଟା କାହା ସହିତ ସମାନ ଆସିବ ନା ତ୍ରିଭୁଜ ମାନଙ୍କର ବାହୁ ମାନଙ୍କର ଅନୁପାତ ସହିତ ସମାନ ଆସିବ। ତାହେଲେ ଏଇଟା AB Bai PQ ସହିତ ସମାନ ଆସିବ, BC Bai QR ସହିତ ସମାନ ଆସିବ, ଆଉ AC Bai PR ସହିତ ସମାନ ଆସିବ। ଏଇଟା ହିଁ ଆମେ ପ୍ରମାଣ କରିବା। ତ ପିଲାମାନେ, ପ୍ରଥମେ ଆମେ ଦତ୍ତ ଲେଖିଦେବା। କ'ଣ ଦତ୍ତ ଅଛି ଆମକୁ ନା ଦୁଇଟା ତ୍ରିଭୁଜ ସଦୃଶ। ତାହେଲେ ଲେଖିଦେବା ଦତ୍ତରେ କ'ଣ ଦତ୍ତ ଆମକୁ ଅଛି ଯେ ଦୁଇଟା ତ୍ରିଭୁଜ ସଦୃଶ। ତାହେଲେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ଏ ଦୁଇଟା ତ୍ରିଭୁଜ ସଦୃଶ ଅଛି। ତାହେଲେ ଆଉ କ'ଣ ସଦୃଶ ଅଛି? ଯଦି ସଦୃଶ ହୁଏ ପିଲାମାନେ, ତାହେଲେ ଏମାନଙ୍କର କୋଣମାନେ ତ ସମାନ ଆସିବେ ସବୁ। ବୁଝିପାରୁଛ ନା ନାଇଁ? ସଦୃଶ ତ୍ରିଭୁଜ କୋଣମାନଙ୍କର ପରିମାଣ ସମାନ ଅଟେ। ତାହେଲେ ବର୍ତ୍ତମାନ ଦତ୍ତରେ ଖାଲି ଏତିକି ଆମେ ଜାଣିଲେ, ତ ପ୍ରାମାଣ୍ୟ ଲେଖିବା। ତାହେଲେ ପ୍ରାମାଣ୍ୟ ହେଉଛି ଏଠି କ'ଣ ନା କୋଣ ସମଦ୍ୱିଖଣ୍ଡର ଅନୁପାତ ଯଦି ନେବା, କୋଣ ସମଦ୍ୱିଖଣ୍ଡ କହିଲେ ଏଠି ଏଡି ଥିଲା। ଦେଖ, ଆମେ ଆକୁ ଇରେଜ୍ କରିଦେବା ଟିକେ। ଦେଖ ପିଲାମାନେ, ଇରେଜ୍ ହେଇଗଲା। ତ ଏଠି କହିଲ ଏ କୋଣର ସମଦ୍ୱିଖଣ୍ଡକ କିଏ ନା ଏଡି। ତାହେଲେ ଏଠି ପି କୋଣର ସମଦ୍ୱିଖଣ୍ଡକ କିଏ ନା PS। ତାହେଲେ ଏମାନଙ୍କର ଅନୁପାତ ନେବା। ତାହେଲେ AD by PS, AD by PS ଏଇଟା କାହା ସହିତ ସମାନ ଆସିବ ନା ଏମାନଙ୍କର ବାହୁ ମାନଙ୍କର ଅନୁପାତ। ଅର୍ଥାତ୍ ଏଠି ଆମେ କହିବା AB by PQ ସହିତ ସେଟା ସମାନ ଆସିବ, AD by sorry AB by PQ ସହିତ ସମାନ ଆସିବ। ଟିକେ ରୁହ, ଏଇଟା ଭଲସେ ଟିକେ ଲେଖିଦେବା, AB by PQ। ତାହେଲେ ଏଇଟା AD by PS, ଏଇଟା AB by PQ ସହିତ ସମାନ ଆସିବ। ତା ସହିତ ଆଉ ଗୋଟେ ପିଲା କହିପାରିବ ନାଇଁ ମୁଁ AB by PQ ନେବିନି, ମୁଁ BC by QR ନେଇପାରିବି। ହଁ, ତମେ ନେଇପାରିବ, BC by QR ସହିତ ବି ସେଟା ସମାନ ଆସିବ, BC by QR ସହିତ ସମାନ ହବ। ନଚେତ୍ ଆଉ ଜଣେ କହିପାରିବ AC by ମୁଁ PR ନେଇପାରିବି, AC by PR। ତାହେଲେ ଏଠି ମୁଁ ଲେଖିପାରିବି AC by PR ସହିତ ସେଟା ସମାନ ହବ। ତାହେଲେ ଆମକୁ ପ୍ରାମାଣ୍ୟ ଦେଇଦେଲା ଏତିକି। ତ ପିଲାମାନେ, ବର୍ତ୍ତମାନ ଆମେ ପ୍ରମାଣ କରିବା। ତ ପ୍ରମାଣ କରିବା ବର୍ତ୍ତମାନ ଆମେ ଦେଖ, ଆମେ ଯୋଉଟା ଦତ୍ତ ଅଛି ସେଇଟାକୁ ନେବା। ତ ଦତ୍ତରେ ଆମକୁ କ'ଣ ଦେଇଥିଲା ଦେଖ, ପ୍ରମାଣ ଲେଖିବା। ଦେଖ, ପ୍ରମାଣରେ ଆମେ ନେବା ତ୍ରିଭୁଜ ABC, ଦତ୍ତ ଅଛି କ'ଣ? ତ୍ରିଭୁଜ ABC ସଦୃଶ ଅଛି ତ୍ରିଭୁଜ PQR ଅଛି କି ନା ନାହିଁ କୁହ? ତାହେଲେ ଏଇଟା ଆମର ଦତ୍ତ ପାଇଁ ଆମେ ନେଲେ। ତାହେଲେ ପିଲାମାନେ କହିଲ, ଯଦି ଦୁଇଟା ତ୍ରିଭୁଜ ସଦୃଶ ହୁଏ ସେମାନଙ୍କର କୋଣ ମଧ୍ୟ ସମାନ ଆସିବ। ତାହେଲେ ଦେଖ, ଆର ଏ କୋଣ ଆର ପି କୋଣ ସହିତ ନିହାତି ସମାନ ଆସିବ। ତାହେଲେ ମୁଁ ଲେଖିଲି କ'ଣ? ଏ କୋଣ ସମାନ ପି କୋଣ, ହଁ କି ନାହିଁ? ଏ କୋଣ ସମାନ ପି କୋଣ। ତାହେଲେ ଦେଖ, ଉଭୟ ସାଇଡ୍ରେ ମୁଁ ମନେକର ହାଫ୍ ଗୁଣିଲି, ତାହେଲେ ହାଫ୍ ଗୁଣିଲେ ଏଇଟା କେତେ ହେଇଯିବ? ହାଫ୍ ଏ। ଉଭୟ ସାଇଡ୍ରେ ହାଫ୍ ଗୁଣିଲି, ତାହେଲେ ଏଇଟା ହାଫ୍ ପି ହେଇଯିବ। ତାହେଲେ ଦେଖ, ତାହେଲେ ଏଠି ଏ ର ଯଦି ଅଧା ନେବା, ତାହେଲେ ଦେଖ ଏ ର ଅଧା କହିଲେ କ'ଣ ହେଇଯିବ? BAD କୋଣ। ଏ ର ଅଧା କହିଲେ କ'ଣ? ଏଇ ଯୋଉ BAD କୋଣ ହେଇଯିବ। କେତେ ହେଇଯିବ? BAD କୋଣ। ତାହେଲେ ଏ ର ଅଧା କହିଲେ ମୁଁ ଏଠି ଲେଖିପାରିବି କ'ଣ? BAD କୋଣ। ତାହେଲେ ଏଇଟା BAD କୋଣ ହେଇଗଲା। ତାହେଲେ ସେଇଭଳିଆ ପି ର ଅଧା କହିଲେ ମୁଁ ନେଇପାରିବି କେତେ? ଏଇ ଯୋଉ QPS କୋଣ, ଏଇ କୋଣଟା ନେଇପାରିବି, ହଁ କି ନାହିଁ? ପି କୋଣର ଯଦି ଅଧା ନେବି QPS କୋଣ ହବ। ତାହେଲେ ଏଇଟା ଲେଖିପାରିବି QPS କୋଣ। ତାହେଲେ ବର୍ତ୍ତମାନ ଆମେ ପାଇଗଲେ BAD କୋଣ ସମାନ କ'ଣ? QPS କୋଣ। ତ ପିଲାମାନେ, ଏଇଟାକୁ ଆମେ ଇକ୍ୱେସନ ନମ୍ବର 1 ଦେଇଦେବା। BAD କୋଣ ପାଇଗଲେ QPS। ତ ବର୍ତ୍ତମାନ ଦେଖ, ଆକୁ ଟିକେ ଇରେଜ୍ କରିନେବା। ଦେଖ, ଇରେଜ୍ ହେଇଗଲା। ଦେଖ, ତାହେଲେ ବର୍ତ୍ତମାନ ଆମର ଇରେଜ୍ ହେଇଗଲା। ଏଠି ଆମେ ପୁନଶ୍ଚ ଆଉ ଦୁଇଟା ତ୍ରିଭୁଜ ନେବା। ଆଉ ଦୁଇଟା ତ୍ରିଭୁଜ ମନେକର ଆମେ ଗୋଟେ ନେବା ABD ତ୍ରିଭୁଜ ନେବା। ଦେଖ, ABD ତ୍ରିଭୁଜ ଗୋଟେ ନେବା, ତା ସହିତ ନେବା PQS ତ୍ରିଭୁଜ ନେବା, PQS। ତାହେଲେ ନେବା ତ୍ରିଭୁଜ ABD, ତ୍ରିଭୁଜ ABD ଓ ତ୍ରିଭୁଜ PQS, ତ୍ରିଭୁଜ PQS। ତାହେଲେ ୟା ମଧ୍ୟରେ କ'ଣ ସମାନ ଅଛି ପିଲାମାନେ କହିଲ? ତ୍ରିଭୁଜ ABD ଆଉ ତ୍ରିଭୁଜ PQS ମଧ୍ୟରେ ସମାନ କ'ଣ? ତାହେଲେ ବର୍ତ୍ତମାନ କୁହ, ଆଗରୁ ଆମର ଏଇଠି ତ୍ରିଭୁଜ ABC PQR ସହିତ ସଦୃଶ ଥିଲା।
ଯଦି ସଦୃଶ ହୁଏ, ତାହେଲେ ଆମେ ଲେଖିପାରିବା ଆର ବି କୋଣଟି ଆର କ୍ୟୁ କୋଣ ସହିତ ସମାନ ଆସିବ। ସଦୃଶ ତ୍ରିଭୁଜ ନା, ତ୍ରିଭୁଜ ABC ତ୍ରିଭୁଜ PQR ସହିତ ସଦୃଶ ଯଦି ହୁଏ, ତାହେଲେ ବି କୋଣ କ୍ୟୁ କୋଣ ସହିତ ସମାନ ଆସିବ। ଏଇଟା ଆମର ଦତ୍ତରେ ଲେଖିବାର ଥିଲା। ତ ତୁମମାନେ ନିଶ୍ଚିତ ବୁଝିପାରୁଥିବ। ପରବର୍ତ୍ତୀ ସମୟରେ ମୁଁ ଲେଖିଦେଲି ଏଇଟା ବି କୋଣ ସମାନ କ'ଣ କ୍ୟୁ କୋଣ ହେଇପାରିବ, ହଁ କି ନାହିଁ? ସେଭଳିଆ ଏ କୋଣ ପି କୋଣ ସହିତ ସମାନ, ସେଇଥିପାଇଁ ତ ଆମେ ଏଠି ନେଇଛେ ନା ଏ କୋଣ ସମାନ ପି କୋଣ, ABC ତ୍ରିଭୁଜ PQR ସହିତ ସଦୃଶ। ତ ବର୍ତ୍ତମାନ ଦେଖ, ବି କୋଣ ଆମେ ପାଇଗଲେ କ୍ୟୁ କୋଣ ସହିତ ସମାନ। ତ ସେଇଟାକୁ ଆମେ ଏଇଠି ୟୁଜ୍ କରିବା। ତ୍ରିଭୁଜ ଯୋଉ ABD ନେଇଛେ ଆଉ ତ୍ରିଭୁଜ ଯୋଉ PQS ନେଇଛେ, ତାହେଲେ ୟା ଭିତରେ ଆମେ ପାଇଗଲେ ଯେ ଏଇ ଯୋଉ ବି କୋଣଟି, ବି କୋଣ କହିଲେ କ'ଣ ABD କୋଣ, ଏଇଟା କ'ଣ ABD କୋଣ, ଫୁଲ କୋଣ ନେବା, ABD କୋଣ ଏଇଟା PQS ସହିତ ସମାନ ଆସିଯିବ, କ୍ୟୁ କୋଣ ସହିତ ସମାନ। ତାହେଲେ ପି କ୍ୟୁ କୋଣକୁ ଫୁଲରେ ଲେଖିଲେ କେତେ ହବ? PQS, ସେଇଟା ଲେଖିଲେ। ତା ଛଡ଼ା ପିଲାମାନେ, ଆମେ ଏଇଠି ଇକ୍ୱେସନ୍ 1ରେ କ'ଣ ପାଇଲେ ନା BAD କୋଣ QPS କୋଣ ସହିତ ସମାନ। ତାହେଲେ ପିଲାମାନେ, BAD କୋଣ କହିଲେ ଦେଖ, BAD କୋଣ କହିଲେ ଏଇ ଯୋଉ କୋଣଟି BAD କୋଣ, QPS କୋଣ କହିଲେ କ'ଣ ଏଇ କୋଣଟି QPS। ତାହେଲେ ଦେଖ, BAD କୋଣ QPS କୋଣ ସହିତ ସମାନ, ତାକୁ ଲେଖିଦେବା। ତାହେଲେ ଏଠି BAD କୋଣ ଇକ୍ୱାଲ୍ସ ଟୁ ହେଇଗଲା QPS କୋଣ। ତାହେଲେ ପିଲାମାନେ, ଏଇ ଯୋଉ ତ୍ରିଭୁଜ ଆମେ ନେଇଛେ ABD ଆଉ PQS, ୟା ଭିତରେ ଦିଟା କୋଣ ସମାନ ହେଇଗଲାଣି। ୟାର ଦିଟା କୋଣ ତାର ବି ଦିଟା କୋଣ ସହିତ ସମାନ। ତାହେଲେ କୋଣ କୋଣ ଅନୁସାରେ ଦିଟା ତ୍ରିଭୁଜ ସଦୃଶ ହେଇପାରିବ, ଆମେ ଆଗରୁ ଜାଣିଛେ। ତାହେଲେ that implies ଆମେ ଲେଖିପାରିବା ତ୍ରିଭୁଜ ABD ସଦୃଶ ହେଇଗଲା, ସରି ଏଇଟା ABC ହେଇଗଲା, ଏଇଟା ABD ଲେଖିବା, ଏଇଟା ABD। ତ ଏଇଟା ତ୍ରିଭୁଜ ABD, ଟିକେ ରୁଆକୁ ଭଲସେ ଇରେଜ କରି ଲେଖିଦେବା, ନହେଲେ ABCD ଦେଖାଯାଉଛି। ତ ଏଇଟା ତ୍ରିଭୁଜ ABD ସଦୃଶ ହେଇଗଲା ତ୍ରିଭୁଜ PQS। ଯଦି ସଦୃଶ ହୁଏ, ତ ସଦୃଶର ଆମେ ଉପପାଦ୍ୟ ପଢିଛେ, ଯଦି ଦିଟା ତ୍ରିଭୁଜ ସଦୃଶ ହୁଅନ୍ତି ସେମାନଙ୍କର ବାହୁମାନଙ୍କର ଅନୁପାତ ଗୁଡ଼ିକ ସେମ୍ ଆସିବ। ତ ଏଠି କୁହ ଏମାନଙ୍କର ବାହୁ ସବୁ କିଏ ଅଛି? ତ ଦେଖ, ଆର ଗୋଟେ ବାହୁ ମନେକର ମୁଁ ନେଇପାରିବି AB ବାହୁ, ସରି AD ବାହୁ ବିଭକ୍ତକ PQ ବାହୁ ନେଇ, PQ ସରି PQ ନୁହଁ, ସରି ଏଟା PS। ତ ଏଠି ମୁଁ କହିପାରିବି AD ବାହୁ ଆଉ PS ବାହୁର ଅନୁପାତ। ଦେଖ, ମୁଁ ନେଲି AD ବାହୁ ବିଭକ୍ତକ PS ବାହୁ, ୟାର ଯଦି ଅନୁପାତ ନବା ଏଟା କାହା ସହିତ ସମାନ ଆସିବ ନା ଏଟା AB by PQ ସହିତ ସମାନ ହେଇଯିବ, AB by PQ ସହିତ ଏଟା ସମାନ ହେଇଯିବ। ତ ବର୍ତ୍ତମାନ ଏଇଟାକୁ ଆମେ ଇକ୍ୱେସନ ନମ୍ବର 2 ଦେଇଦେବା। ତ ପିଲାମାନେ, ଆମେ ପାଇଗଲେ କ'ଣ? ଦେଖ, ଏଇ ଯୋଉ ଦିଟା ତ୍ରିଭୁଜ ଆମେ ପାଇଲେ ସଦୃଶ, ତ୍ରିଭୁଜ ABD ତ୍ରିଭୁଜ PQS ସହିତ ସଦୃଶ। ତାହେଲେ ଆମେ ଏଇଠୁ ପାଇଗଲେ କ'ଣ ନା AD by PS ଏଇଟା କ'ଣ ହେଇଗଲା AB by PQ ସହିତ ସମାନ ହେଇଗଲା। ଏଇଟାକୁ ଇକ୍ୱେସନ ନମ୍ବର 2 ଦେଇଦେଲେ। କିନ୍ତୁ ଆଗରୁ ଆମେ ଜାଣିଛେ ତ୍ରିଭୁଜ ABC ତ୍ରିଭୁଜ PQR ସହିତ ସଦୃଶ, ଏଇଠି ଆମେ ଦତ୍ତରେ ନେଇଛେ, ହଁ କି ନାହିଁ? ତ୍ରିଭୁଜ ABC ତ୍ରିଭୁଜ PQR ସହିତ କ'ଣ ସଦୃଶ ଅଟେ। ତାହେଲେ ପିଲାମାନେ, ସେଠି ମଧ୍ୟ ଆମେ ସେଇ ସଦୃଶର ଉପପାଦ୍ୟ ବ୍ୟବହାର କରିପାରିବା। କ'ଣ ନା ଏମାନଙ୍କର ବାହୁମାନଙ୍କର ଅନୁପାତ ସେମ୍ ଆସିଯିବ। ଅର୍ଥ ଆମେ ଏଠି ଲେଖିପାରିବା ଯଦି ତ୍ରିଭୁଜ ABC ତ୍ରିଭୁଜ PQR ସହିତ ସେମ୍ ଆସେ, ସରି ସଦୃଶ ହୁଏ, ତାହେଲେ ଆମେ କହିପାରିବା AB by PQ ଏଇଟା ହେଇଯିବ BC by QR ସହିତ ସମାନ। ଏଇଟା କ'ଣ ହେଇଯିବ? BC by QR ସହିତ ସମାନ, ଇକ୍ୱାଲ୍ସ ଟୁ ଏଇଟା ଆମର ହେଇଯିବ AC by PR ସହିତ ସମାନ। କ'ଣ ହେଇଯିବ? AC by PR ସହିତ ସମାନ। ତ ପିଲାମାନେ, ଏଇଠି ଦେଖ, ଆମର ଏଇଠି AB by PQ equation number 2 କୁ ଭଲସେ ଟିକେ ଆମେ ଯଦି ଲକ୍ଷ୍ୟ କରିବା, ଦେଖ ଇକ୍ୱେସନ ନମ୍ବର 2 ରେ ଆମର କ'ଣ ଅଛି? AB by PQ ର ମୂଲ୍ୟ କେତେ ଅଛି ନା AD by PS। କେତେ ଅଛି? AD by PS। ତ ବର୍ତ୍ତମାନ ଏଇଠି ମତେ କୁହ, ଏଇ ଯୋଉ AB by PQ ଆମେ ଲେଖିଲେ ସେଇ ଜାଗାରେ ମୁଁ ବସେଇ ପାରିବି କି ନା ନାହିଁ AD by PS, ହଁ କି ନାହିଁ? ତ ବର୍ତ୍ତମାନ ମୁଁ ସେଇ ଜାଗାରେ ବସେଇ ପାରିବି କେତେ? AD by PS। ତ ବର୍ତ୍ତମାନ ଲେଖିପାରିବା ଏଠି AD by PS କ'ଣ ହେଇଗଲା? AB by PQ equals to ହେଇଗଲା କ'ଣ? AD by PS। ତ ବର୍ତ୍ତମାନ ଏଇଟା ଦେଖିଲ ଆମର ପ୍ରାମାଣ୍ୟ ଦେଇଥିଲା କି ନା ନାହିଁ? ଦେଖ ପିଲାମାନେ, AD by PS ଅଛି କି ନା ନାହିଁ? ଟିକେ ଭଲସେ ରୁହ, ଦେଖିନିଅ, ମ୍ୟାଚ୍ କରିନିଅ ଆମର ଅଛି କି ନା ନାହିଁ। ଏଇଠି ଯୋଉ ପ୍ରାମାଣ୍ୟ ଅଛି ଆମର AD by PS, ଏଇଟା କାହା ସହିତ ସମାନ ଆସିବା ଦରକାର? AB by PQ, BC by QR ଆଉ AC by PR। ଦେଖ, ଏଠି ଆମର AD by PS ଅଛି, ଏଠି ବି AD by PS ଅଛି, ଏଠି AC by PR ଅଛି, ଏଠି ବି AC by PR ଅଛି, ଏଠି BC by QR ଅଛି, ଏଠି ବି BC by QR ଅଛି, ଏଠି AB by PQ ଅଛି, ଏଠି ବି AB by PQ ଅଛି। ତାମାନେ ଆମର ପ୍ରାମାଣ୍ୟ ଯୋଉଟା ଦେଇଥିଲା ଆମେ ପ୍ରମାଣ କରି ଦେଖେଇଦେଲେ। ତ ଆକୁ ଆମେ ପ୍ରୁଭଡ ବୋଲି ଲେଖିପାରିବା। ତ ପିଲାମାନେ, ଆକୁ ଆମେ ପ୍ରୁଭଡ ବୋଲି ଲେଖିପାରିବା। ତ ବର୍ତ୍ତମାନ ଆମର ବି ନମ୍ବର ସରିଗଲା। ତ ଆଜିର କ୍ଲାସକୁ ଏଇଠି ଆମେ ଏଣ୍ଡ କରିବା। ପୁଣି ଆଗାମୀ କ୍ଲାସରେ ବାକି ଯେଉଁ କୋଶ୍ଚିନ୍ ରହିଲା 3 ନମ୍ବରର, ତାକୁ ମଧ୍ୟ ସମାଧାନ କରିବା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅ ପିଲାମାନେ। ମୁଁ ଭାବୁଛି ଆଜିର କ୍ଲାସଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ପିଲାମାନେ ତୁମମାନେ ଆଜିର କ୍ଲାସକୁ ଏନ୍ଜୟ କରିଛ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ତ ପିଲାମାନେ, ପୁଣି ଥରେ କହି ରଖୁଛି, ଯଦି ନବମ ଦଶମ ଶ୍ରେଣୀର ପିଲାମାନେ ତୁମମାନେ ଅଛ, ତାହେଲେ ତୁମମାନଙ୍କର ଏଇ ଚ୍ୟାନେଲରେ ଆଲଜେବ୍ରା, ଜିଓମେଟ୍ରି ଆଉ ଫିଜିକାଲ ସାଇନ୍ସର କ୍ଲାସ୍ କରାଯାଏ। ତ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଜମା। ଧନ୍ୟବାଦ। ପୁଣି ଆଗାମୀ କ୍ଲାସରେ ଆମେ ଦେଖା ହେବା।